ଜଗନ୍ନାଥ ପ୍ରଭୁ, ନମସ୍କାର ଓଡ଼ିଶାବାସୀ। ତ ଆଜିର ଭିଡ଼ିଓ କିଛି ଏମିତି ଜାଗାରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଏବେ ହେଇଛି ସକାଳ 7ଟା। ଆମ ବାଡ଼ି କାମ ହେଉଛି, ଗଛ ସବୁ ଲାଗୁଛି। ଦେଖନ୍ତୁ, ଏତିକି ସଫା ହେଲାଣି। ଆଗରୁ ସେ ଯେଉଁ ଜଙ୍ଗଲ ଦେଖାହେଉଛି, ସେଇଟା ସବୁ ସଫା ହେଇଯିବ। ଆଉ ଏଇଟା ଏପଟେ ବି ଏତିକି ସଫା ହେଇଗଲାଣି। ତ ମୁଁ ଏବେ ଏମିତି ଜାଗାରେ କିଛି ବସିଛି। ଆଉ ସବୁଠୁ ଆଜି ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଗୋଟେ ଅର୍ଡ଼ର ଦେଇଥିଲି ଷ୍ଟାଣ୍ଡ, ଯେଉଁଟାକି ଭିଡ଼ିଓ ବନେଇବା ପାଇଁ। ଆଉ ହାତରେ ଧରିକି ବନେଇଲା ବେଳକୁ ତ ହାତଟା ବିନ୍ଧୁଛି ଆଉ ସୁବିଧା ହେଉନି, କେଉଁଠି ରଖିବା ପାଇଁ ବି ସୁବିଧା ହେଉନି। ତ ସେଥିପାଇଁ ମୁଁ ଗୋଟେ ମଗେଇଥିଲି। ତ ଚାଲନ୍ତୁ, ତାକୁ ଏଇଠି ବସିକି ମୁଁ ୱେଟ୍ କରିଛି, ସେ କେତେବେଳେ ଆସିବ। ତ ଆସିଲେ ଆପଣଙ୍କ ସହିତ ସେୟାର କରେଇବି ନିହାତି ଭାବରେ। ତ ଚାଲନ୍ତୁ, ଆମେ ଏବେ ୱେଟ୍ କରିବା, କେତେବେଳେ ଆସୁଛି ଦେଖିବା। ଆଉ ଗାଡ଼ିଆ କୂଳରେ ବସିବାର ମଜା ହିଁ ଅଲଗା, ବଢ଼ିଆ ଲାଗେ। ଯେମିତି ମୁଁ କହିଥିଲି ଆସିକି ପହଞ୍ଚିବ ମୋ ଟ୍ରାଇପଡ଼୍, ଆସିକି ପହଞ୍ଚି ଯାଇଛି ମୋ ହସ୍ତରେ। ତ ଚାଲନ୍ତୁ, ତାକୁ ଓପନ୍ କରିବା। ଆଉ ମୋତେ ତ ଛୋଟ ଦେଖାହେଉଛି, ପୁରା ଏବେ ଛୋଟଟେ। ଦେଖିବା କ'ଣ ଅଛି ଭିତରେ। ଚାଲନ୍ତୁ, ଆମେ ଆକୁ ଓପନ୍ କରିକି ଦେଖିବା। ବହୁତ ଖୁସି ଅଛି କି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଗୋଟେ ସାହାରା ମିଳିଗଲା। ଆଉ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆମେ ସବୁ ଏତେ ମେହନତ କରୁଛୁ, ତ ଆପଣ ଭିଡ଼ିଓକୁ ନେଇ ଦେଖିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଏବେ ୟାକୁ ଆମେ ଖୋଲିବା। ମୁଁ ତାର ୟୁଜ୍ ବି ଜାଣିନି ବାବା, ମୁଁ ୟାର ୟୁଜ୍ ବି ଜାଣିନି। ଦେଖିବା କେମିତି କ'ଣ ୟୁଜ୍ କରିବା। ପୁରା ବଢ଼ିଆ ସେ ପ୍ୟାକିଂ କରିକି କିନ୍ତୁ ଦେଇଛନ୍ତି। ଏଇଟା ତ ପ୍ୟାକେଟ୍। ମୋତେ ଏଇଟା ପଡ଼ିଥିଲା କେତେ ଟଙ୍କା ମନେ ପଡ଼ୁନି। ଚିରିଦେଲି। ହେଇଲୋ, କ'ଣ ଭଙ୍ଗା ମଙ୍ଗା ପଡ଼ିବ କି? ମୋତେ ଡର ଲାଗୁଛି। ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ତାର ୟୁଜ୍ ବି ଜାଣିନି। ଏମିତି ରହିବ ବୋଧେ। ଓହୋ, ଏଇଟା ବୁଲିବ ଏମିତି। ବାସ୍, ଏଇ ହେଉଛି ତାର କାରନାମା। କ'ଣ କେମିତି ଜଏଣ୍ଟ ମୁଁ ବି ଜାଣିପାରୁନି। ବୋଧେ ଏଇଟାକୁ ବୋଧେ ଜଏଣ୍ଟ ହେବ ନା କ'ଣ ଏମିତି। ଜଏଣ୍ଟ ହଉନି। ଦେଖିବାକୁ ଜଏଣ୍ଟ କରିବା। ଏପଟେ ଜଏଣ୍ଟ ହେବ ନା? ମୁଁ ତ ଶିଖିନି କ'ଣ କେମିତି ଜଏଣ୍ଟ କରିବା। ଯାହା ଜଏଣ୍ଟ ହେଇଗଲା, ଜଏଣ୍ଟ ଆକ୍ଚୁଆଲି ହେଇଗଲା। ମୁଁ ଜଏଣ୍ଟ କେମିତି କଲି ମୁଁ ଜାଣିନି। ହଉ ଫ୍ରେଣ୍ଡସ୍, ମୁଁ ତ ଜାଣିପାରୁନି କ'ଣ କେମିତି ୟୁଜ୍। ମୁଁ ଟିକେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ତ କେମିତି ଶିଖୁଛି, କ'ଣ କେମିତି ହେଇପାରିବ, ତାପରେ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦୁଃଖର କଥା କି ମୁଁ ଏଇଟାକୁ ଫେରେଇ ଦେବି, କାହିଁକିନା ଏଇଟା ସବୁ ଭଲ, ସବୁ ଠିକ୍ଠାକ୍ ଅଛି, ଖାଲି ୟାର ମାନେ ଟିକେ ବଡ଼ ହେଇପାରୁନି ହେଲା। ମାନେ ଇଏ ଏତିକି ବଡ଼ଟେ ନା, ଇଏ ଯେତିକି ବଡ଼ ଅଛି ଦେଖୁଛନ୍ତି, ସେ ସେତିକି ବଡ଼ ହିଁ ରହିବ।
ମାନେ ଆଉ ଲମ୍ବା ଯେଉଁ ନଥାଏ, ସବୁ ଷ୍ଟିଲ୍ ଭଳିଆ ଥାଏ, ଉପରକୁ ଉଠିଯିବ, ଲମ୍ବା ହେଇଯିବ, ସେମିତି ହେଇପାରୁନି। ତ ସେଥିପାଇଁ ମୁଁ ଆକୁ ଚେଞ୍ଜ କରିଦେବି। ଦେଖନ୍ତୁ, ତଳେ ଥୋଇଲା ବେଳକୁ କେଡ଼ିକି ଛୋଟଟେ ଦେଖାହେଉଛି, କିନ୍ତୁ ଭଲ ଅଛି ଜିନିଷ ଭଲ। ଏତେ ଛୋଟ ନା, ତ କ'ଣ କରିବ ଏତେ ଛୋଟଟାକୁ? ହବ, ସବୁ ହବ। ଏମିତି ବି ହ୍ୟାଣ୍ଡେଲ୍ ଭଳିଆ ବି ଅଛି, ଏମିତି ହ୍ୟାଣ୍ଡେଲ୍ ଭଳିଆ ବି ଅଛି, ଏମିତିଆ ଏମିତି କରିହେବ। ଦୁଇଟା ଗୋଡ଼ ବି ବାହାର କରିହେବ, ଏମିତି ଏମିତି ହେବ। ଆଉ ଏମିତି ବି କରିହେବ, ଏମିତି ହାଇ ଫ୍ରେଣ୍ଡସ୍, ହାଇ ହ୍ୱାଟ୍ସଅପ୍, ଏମିତି ବି କରିହେବ। ବଟ୍ ଏଟାକୁ ସବୁ ବୁଲେଇକି ବି ଏମିତି ବି କରିହେବ, ହାଇ। ଆଉ କିନ୍ତୁ ଏତେ ଛୋଟଟେ ନା, ଇଏ ରହିବ କେମିତି ଏତେ ଛୋଟ? ତ ସେଥିପାଇଁ ୟାକୁ ଭାବୁଛି ଏକ୍ସଚେଞ୍ଜ କରିଦେବି, ଆଉ ଏଇଭଳିଆ ଆଠୁ ଟିକେ ଭଲର ତ ଆଣିବି। ତ ଚାଲନ୍ତୁ, ଆମେ ୟାକୁ ଯେମିତି ପ୍ୟାକ୍ ଥିଲା ସେମିତି ପ୍ୟାକ୍ କରିଦେବା। ତାର ଏଇଟା ରହିବ। ତ ଦେଖିବା ଆଉ ଗୋଟେ କେବେ ଆସୁଛି, ଆସିଲେ ମୁଁ ଆପଣଙ୍କୁ ଦେଖେଇବି।